Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଆଉ ଗୋଟିଏ ନୂଆ ଜବ୍ ନୋଟିଫିକେସନ୍ ଦେଖିବା, ଯେଉଁଟାକି ଆମର SSC ତରଫରୁ ଆସିଛି, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣ ଦେଖିପାରୁଥିବେ ଏଇଠି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆମର SSC, ତା ତରଫରୁ ନୋଟିଫିକେସନ୍ଟି ଆସିଛି। କ'ଣ ସେ ନୋଟିଫିକେସନ୍ଟି, ଆମେ ଅଧିକ ଜାଣିବା ପାଇଁ ଆମେ ଫୁଲ୍ ଡିଟେଲ୍ସ ଭାବରେ ଏଇ ନୋଟିଫିକେସନ୍ଟିକୁ ଦେଖିବା। ମୁଁ ଆପଣମାନଙ୍କୁ ଏହାର ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା କି ଅନଲାଇନ୍ ସବମିସନ୍ ଲାଷ୍ଟ ଡେଟ୍ କେବେ ଅଛି। ସେ ହେଲା ଆମର 17/6/2020ରୁ ବାହାରିଥିଲା। ତାହା ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି, ସେ ହେଲା 16 ଜୁଲାଇ ଯାଏ ଆପଣଙ୍କ ପାଖରେ ଅଛି। Last date of receipt of applicants ସେ ହେଲା ସେଇ 16/7, ମାନେ ଜୁଲାଇ 16 ଯାଏ ଅଛି। ତ ଆପଣ ଦେଖିପାରୁଥିବେ ସବୁଥିର ଫି ପେମେଣ୍ଟର ଲାଷ୍ଟ ଡେଟ୍ ହେଲା 18 ଜୁଲାଇ। ତ ଏମିତି ଆପଣଙ୍କ ଦେଖିପାରୁଥିବେ କି କ'ଣ କ'ଣ ସବୁ ଡେଟ୍ ବାହାରିଛି, କେବେ ଏକ୍ଜାମ୍ ହେବ। ଏକ୍ଜାମ୍ ଡେଟ୍ ଅଲରେଡ଼ି ବାହାରି ସାରିଛି। ସେ ହେଲା ଆମର 29/9, 5/10/2020, ମାନେ ଅକ୍ଟୋବର ମାସରେ ହେବ, ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ। ଆଉ ପେପର 2 ଯେଉଁଟା, ସେଇଟା ଆମର ଜାନୁଆରୀ 2021ରେ ହେବ। ତ କେଉଁ ପୋଷ୍ଟ ପାଇଁ ବାହାରିଛି, ଚାଲନ୍ତୁ ଆମେ ଦେଖିଦେବା। ସେ ହେଲା ସବ୍ ଇନ୍ସପେକ୍ଟର ଆଉ Sub Inspector of Delhi Police ଆଉ Sub Inspector of All India poster. ସେ ସାଲେରୀ କେତେ ରହୁଛି? ଲେବୁଲ୍ 6 ହିସାବରେ 35,000ରୁ 1,12,000 ଯାଏ ସାଲେରୀ ରହୁଛି। ଭ୍ୟାକେନ୍ସି କେତେଟା ଅଛି, ଆମେ ଚାଲନ୍ତୁ ଦେଖିଦେବା। ସେ ଆମର ସବ୍ ଇନ୍ସପେକ୍ଟର ଅଫ୍ ଦିଲ୍ଲୀ ପୋଲିସର ଆପଣଙ୍କ ରହୁଛି 91ଟି ପୋଷ୍ଟ, ଆଉ ଦିଲ୍ଲୀ ପୋଲିସର ଫିମେଲ୍ ରହୁଛି 78ଟି ପୋଷ୍ଟ, ଆଉ ସବ୍ ଇନ୍ସପେକ୍ଟର ସେଣ୍ଟ୍ରାଲ ଆର୍ମ ଫୋର୍ସରେ ରହୁଛି ଟୋଟାଲ୍ ଦେଖିପାରୁଥିବେ ଆପଣ 1395ଟି ପୋଷ୍ଟ, ଯେଉଁଥିରେ କି CRPF ଅଧିକ ଅଛନ୍ତି, ଯେଉଁଥିରେ କି 1072। ତ ଏବେ ଦେଖିପାରୁଥିବେ ସବୁଥିର ଅଲଗା ଅଲଗା ପୋଷ୍ଟ ଅଛି। ଆଉ BSF, ITBP, CISF, ଏମିତି ଦେଖିପାରୁଥିବେ ସବୁଥିରେ ଜବ୍ ଅଛି। ମୁଁ ଆପଣମାନଙ୍କୁ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ଆରମ୍ଭ କରିନା ସବୁକିଛି ଡିଟେଲ୍ସରେ ଦେଖେଇବି ଏବଂ ହାଇଲାଇଟ୍ କରିଦେବି କି କେଉଁ ଜିନିଷ କ'ଣ ଅଛି। ଆପଣ ମଧ୍ୟ ଏଇ PDFକୁ ଡାଉନଲୋଡ଼୍ କରିବା ପାଇଁ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଆପଣ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି କି ନ୍ୟାସନାଲିଟି କ'ଣ ହେଇଥିବା ଦରକାର। ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ଜାଣିବା ଦରକାର ଆମର 20ରୁ 25 ବର୍ଷ। କେତିକି ସୁଦ୍ଧା? ଆମର 1/1/2021 ସୁଦ୍ଧା ଆପଣଙ୍କୁ 20ରୁ 25 ବର୍ଷ ହେଇଥିବା ଦରକାର। ତାପରେ ଦେଖିପାରିବେ ଆପଣଙ୍କ କାଟେଗୋରୀ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହୁଛି। ତ ଆଉ କ'ଣ ରହୁଛି ଏଇ ଜବ୍ ନୋଟିଫିକେସନ୍, ଚାଲନ୍ତୁ ଦେଖିବା ଆମେ। ସେ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କେତିକି ଦରକାର। ଦେଖନ୍ତୁ, ଦେଖିପାରୁଥିବେ, educational qualification for all post is bachelor degree from recognized university। ଯେଉଁ ୟୁନିଭର୍ସିଟିରୁ ହେଲେ ବି ଆପଣ ଯଦି ବ୍ୟାଚଲର ଡିଗ୍ରୀ କିମ୍ବା ଯେଉଁଟା ଗ୍ରାଜୁଏସନ୍ ଆମର ରହୁଛି ତାହା କମ୍ପ୍ଲିଟ୍ କରିସାରିଥିବେ, ତେବେ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। କେମିତି ଆପଣ ଆପ୍ଲାଏ କରିପାରିବେ? ssc.nic.inକୁ ଯାଇକିନା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ କହିଛି? ସେ ଫଟୋରେ ଆପଣଙ୍କ ଡେଟ୍ ମେନସନ୍ କରିବେ। ଯେଉଁଦିନ ଫଟୋ କ୍ଲିକ୍ କଲେ ସେଦିନର ଡେଟ୍ ମେନସନ୍ କରିବେ। ଆଉ ସେ କହୁଛି କି not more than 3 month old, 3 ମାସରୁ ଅଧିକ ପୁରୁଣା ନ ହେଇଥିବା ଦରକାର ଫଟୋଟି। Last date of submission of application ଯେମିତି କହୁଥିଲି ମୁଁ, 16 ଜୁଲାଇ ହେଲା ଲାଷ୍ଟ ଡେଟ୍ ରହିଛି। ତ ଆପଣ ଦେଖିପାରୁଥିବେ। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କୁ 100 ଟଙ୍କା, ମାତ୍ର 100 ଟଙ୍କାରେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରହିଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆପଣ ଏଟାକୁ UPI କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ ଫି। ତ ଆମେ ଦେଖିବା କି ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯେହେତୁ ଆମେ ଓଡ଼ିଶାର କେଉଁଠି ଏକ୍ଜାମ୍ ହେବ। ଦେଖନ୍ତୁ, ଦେଖିପାରୁଥିବେ ଓଡ଼ିଶାର ଯେହେତୁ ଇଷ୍ଟର୍ଣ୍ଣ ରିଜନ୍ ଆସୁଛି, ସେ ଆମର ଭୁବନେଶ୍ୱରରେ ଏକ୍ଜାମ୍ ହେବ। ଯଦି ଭୁବନେଶ୍ୱରରେ ଆପଣଙ୍କ ସେଣ୍ଟର ନ ପଡ଼ିଲେ, ତାହେଲେ ବହୁ କୋଲକାତା ଆମ ପାଖ ନିୟରେଷ୍ଟ ସେଣ୍ଟର, ତ ସେଠିକି ଆପଣ ଯାଇକି ମଧ୍ୟ ଏକ୍ଜାମ୍ ଦେଇପାରିବେ। ଆପଣଙ୍କ ପୁରା ଚାନ୍ସ ଅଛି ଭୁବନେଶ୍ୱରରେ ଏକ୍ଜାମ୍ ପଡ଼ିବାର। ତ ଆପଣ ଟେନସନ୍ ନିଅନ୍ତୁନି, ଭୁବନେଶ୍ୱରରେ ଆପଣ ଏକ୍ଜାମ୍ ହେବ। ତାପରେ ଆମେ ଦେଖିବା କେମିତି ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେମିତି ଆପଣଙ୍କର ଏକ୍ଜାମିନେସନ୍ ରହୁଛି। ସେ ହେଲା ପ୍ରଥମେ ଆଗ ଆପଣଙ୍କର ପେପର 1 ଏକ୍ଜାମ୍ ହେବ, ଯେଉଁଟା ଆପଣଙ୍କର ଦେଖିପାରୁଥିବେ ପେପର 1ର ସବଜେକ୍ଟ କ'ଣ କ'ଣ ଅଛି, କେତିକି ମାର୍କର ଏକ୍ଜାମ୍ ହେବ। 200 ମାର୍କର, ଯେଉଁଟାକି ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କୁ କହିଥିଲି ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ରହିବ। ତ ପେପର 1 ହେଇସାରିଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ମୁଁ ଆପଣଙ୍କୁ ଆଗକୁ କହିବି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର କ'ଣ କ'ଣ ରହୁଛି। ତାପରେ ଆପଣଙ୍କର ରହିବ ପେପର 2। ପେପର 2ରେ ଦେଖନ୍ତୁ କେବଳ ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ ରହୁଛି, ଯେଉଁଟାକି 200 ମାର୍କ 2 ଘଣ୍ଟା ପାଇଁ। ଆପଣଙ୍କର ଏଇଠି ନେଗେଟିଭ୍ ମାର୍କିଂ ରହୁଛି, ସେ ହେଲା 0.25, ମାନେ ଚାରିଟା ଭୁଲ କଲେ ଆପଣଙ୍କର 1 ମାର୍କ କଟିବ। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖେ ଯଦି NCC certificate ଥିବ, ସେଇ ହିସାବରେ ଆପଣଙ୍କୁ ମଧ୍ୟ ମାର୍କ ମିଳିବ। ତ ଦେଖିପାରୁଥିବେ ଆପଣଙ୍କ ସିଲାବସ୍ କ'ଣ ରହୁଛି। ପେପର୍ ୱାନ୍ରେ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ଆପଣଙ୍କ କ'ଣ ସିଲାବସ୍ ରହୁଛି ଦେଖିପାରିବେ। ପୁରା ସିଲାବସ୍ ଏଠି ଅଛି। PDF ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ମୋ ଲିଙ୍କରେ ଦେଇଦେବି, ଟେନସନ୍ ନିଅନ୍ତୁନି। ଜେନେରାଲ ନଲେଜରେ କ'ଣ ସିଲାବସ୍ ଅଛି ଦେଖିପାରୁଥିବେ ଆପଣ ପୁରା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ କ'ଣ ସିଲାବସ୍ ରହୁଛି ପୁରା ଦେଖିପାରୁଥିବେ। ତାପରେ ଇଂଲିଶ କମ୍ପ୍ରିହେନ୍ସନ୍ରେ ମଧ୍ୟ କ'ଣ ରହୁଛି ଦେଖିପାରୁଥିବେ। ପେପର୍ ଟୁର ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରେ ବି ଦେଖିପାରୁଥିବେ, ପୁରା ସିଲାବସ୍ ଏଇଠି ଦିଆଯାଇଛି। ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ। ଆପଣ କହୁଥିଲେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଆପଣଙ୍କର ରହୁଛି କି ଆପଣଙ୍କ ହାଇଟ୍ କେତିକି ଥିବା ଦରକାର, ଆପଣଙ୍କ ୱେଟ୍ କେତିକି ଥିବା ଦରକାର। ୱେଟ୍ ଆପଣଙ୍କର ହାଇଟ୍ ହିସାବରେ ହିଁ ଦିଆଯିବ। ଲେଖାଯାଇଛି weight corresponding to height for all post। ତାପରେ ଦେଖିବା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ, PET, ଯେଉଁଟା ଆପଣଙ୍କର ରହୁଛି, ସେ 100 ମିଟର ରେସ୍ ରହିବ 16 ସେକେଣ୍ଡରେ, 1.6 kilometer race ରହିବ 6.5 ମିନିଟ୍ରେ, ଲଙ୍ଗ୍ ଜମ୍ପ ରହିବ 3.65 meter in three chance, ତିନିଟା ଚାନ୍ସ ଆପଣଙ୍କୁ ଦିଆଯିବ। ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମୁଁ କହୁଛି। ହାଇ ଜମ୍ପ ରହିବ 1.2 meter in three chance, shot put ରହିବ 4.5 meter in three chance। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ସେପରି ରହିଛି, 100 meter, 800 meter ଏବଂ ଲଙ୍ଗ୍ ଜମ୍ପ ଏବଂ ହାଇ ଜମ୍ପ। ଆଉ ଆପଣ ଦେଖିପାରୁଥିବେ କି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବି ହେବ ଆପଣଙ୍କର। ମେଡ଼ିକାଲ ଆଇସାଇଟ୍ ମାନେ ଆଖି ଟେଷ୍ଟ ବି ହେବ, ମାନେ କେତିକି ଦୂର ଆପଣ ଦେଖିକି ପଢ଼ି ପାରୁଛନ୍ତି ନାହିଁ, ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ ଆପଣଙ୍କର। ଆଉ କ'ଣ ରହୁଛି, ସେ ଜମ୍ପିଂ ଓଭର ରହିବ, ଟାର୍ଜନ ସୁଇଙ୍ଗ ରହିବ, ହୋଲ୍ଡିଂ ରୋପ୍ ମାନେ ରସି ଧରିକି ଯେଉଁ ଚଢ଼ନ୍ତି ବୋର୍ଡ଼ରେ ସେଟା ବି ରହିବ, parallel rope, monkey crawl, vertical rope ଏସବୁ ମଧ୍ୟ ରହିବ ଆପଣଙ୍କର। ଦେଖନ୍ତୁ, କୁହାଯାଇଛି କି ଟାଟୁ ଥିଲେ ମଧ୍ୟ ହେବ। ଯଦି ଟାଟୁ କିଛି ରିଲିଜିୟସକୁ ସିମ୍ବଲ କରିକିନା ଲେଖାଯାଇଥିବ ଏବଂ ଛୋଟ ସାଇଜ୍ ଥିବ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯାହାକି ଆପଣ ଆଗରୁ ଜାଣିଥିବେ କି ଟାଟୁ ଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବେନି ବୋଲି। ତ ଆଗକୁ ଆମେ ଦେଖିବା କି ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯିବେ, ତେବେ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ସହିତ ଆଧାର କାର୍ଡ଼ କିମ୍ବା କୌଣସି ଡକୁମେଣ୍ଟ ନେଇକି ଯିବେ, ଯେଉଁଥିରେ କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ଯଦି ଅଲଗା କିଛି ନେଇକି ଯିବେ, ତ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଆଲାଉ କରାଯିବ ନାହିଁ। ତ ଡକୁମେଣ୍ଟ ଭେରିଫିକେସନ୍, ଯେତେବେଳେ ଆପଣଙ୍କ ସିଲେକ୍ସନ୍ ହେଇଯିବ, ତ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ଲିଗାଲିଟି ହିସାବରେ ଯାହା ଆପଣ ଅପଲୋଡ଼ କରିଥିବେ, ତାହା ମଧ୍ୟ ଆପଣ ଭେରିଫିକେସନ୍ ପାଇଁ ନେବେ। ତ ଆପଣଙ୍କୁ ଆଉ ଦେଖାଇ ଦେଉଛି କି ମୋଡ଼୍ ଅଫ୍ ସିଲେକ୍ସନ୍ କି କେମିତି ଆପଣଙ୍କ ସିଲେକ୍ସନ୍ ହେବ। ପ୍ରଥମେ ଆଗ ଆପଣ ପେପର୍ ୱାନ୍ ଦେବେ, ତାପରେ PET test ଦେବେ, ତାପରେ ପେପର୍ ଟୁ ଦେବେ, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ସବୁ ହେବ, ତାପରେ ଆପଣ ସିଲେକ୍ସନ୍ ହେଇପାରିବେ। କ୍ୱାଲିଫାଇଂ ମାର୍କ ଆପଣଙ୍କର କ'ଣ ରହୁଛି? ଅନରିଜର୍ଭ ପାଇଁ 30%, OBC EWS ପାଇଁ 25%, ଅଲ୍ ଅଦର କାଟେଗୋରୀ ପାଇଁ 20%। ମାନେ ଏତିକି ଆପଣଙ୍କ ମିନିମମ୍ ମାର୍କ ରଖିବାକୁ ପଡ଼ିବ ଯେ ପେପର୍ ୱାନ୍ ହେଉ, ପେପର୍ ଟୁ ହେଉ, ଯଦି ଏତିକି ନ ରଖିବେ ତ ଆପଣଙ୍କୁ କାଟି ଦିଆଯିବ NCC ମାର୍କକୁ ଛାଡ଼ିକି। ଆଉ କ'ଣ ରହିଛି ଦେଖିବା ଆମେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି, କେମିତି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ପ୍ରୋସିଜିଅର ପୁରା ଅଛି, କିପରି ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଆପ୍ଲାଏ କରିବା ଶିଖିନାହାନ୍ତି, ତେବେ ଏଇ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ପୁରା ଷ୍ଟେପ୍ ହିସାବରେ ଦେଇଦେଇଛି, କେମିତି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ, ପୁରା ଡିଟେଲ୍ସ ଦେଇଦେଇଛି। ସାଇଟ୍ ନେମ୍ କ'ଣ, ssc.nic.in, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଦେଇଦେଇଛି କି ଦେଖନ୍ତୁ, ତାଙ୍କର ସାଇଟ୍ର ପୁରା ସ୍କ୍ରିନସଟ୍ ମାରିକି ଦେଇଦେଇଛି, କିପରି ଆପଣଙ୍କ ଡକୁମେଣ୍ଟ ସବୁ ଅପଲୋଡ଼ ହେବ, କ'ଣ କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଗୋଟେ ଡେମୋ ପ୍ରୋଫାଇଲ୍ ସେ ଦେଇଦେଇଛି, ଯେଉଁଟାକି ଆପଣମାନେ ଦେଖିକି ମଧ୍ୟ ଫିଲ୍ଅପ୍ କରିପାରିବେ। ମୁଁ ଏଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର କରିଦିଅନ୍ତୁ, ଅଧିକ ଅଧିକ ଲୋକ ବେନିଫିଟ୍ ହେବେ, ଆପଣଙ୍କ ସାଙ୍ଗମାନେ ମଧ୍ୟ ବେନିଫିଟ୍ ହେବେ। Thank you.